ହରି ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ବା ଦ୍ୱାରା କଳିଯୁଗର ଭବିଷ୍ୟତର ଘଟିବାକୁ ଯାଉଥିବା ଘଟଣାବଳୀ ଗୁଡ଼ିକ ଉପରେ ଉତ୍କଳର ପଞ୍ଚସଖାମାନେ ଯାହା ଯାହା ଲେଖିଦେଇ ଯାଇଛନ୍ତି ସେଇ ମାଳିକା ଶାସ୍ତ୍ର, ସେ ମାଳିକା ଶାସ୍ତ୍ରର ଆଲୋଚନା କରିବାକୁ ଯାଉଛି। ଗତ ପର୍ଯ୍ୟାୟରେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଓଡ଼ିଶା ମାଟିରେ ହେବ। ଆଉ ଯଦି ଓଡ଼ିଶାରେ ହେବ, ଓଡ଼ିଶାର କେଉଁ ଜିଲ୍ଲାରୁ ଆରମ୍ଭ ହେବ ନା କଟକ ଜିଲ୍ଲାରୁ ଆରମ୍ଭ ହେବ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର କେଉଁ ଜାଗାରୁ ଆରମ୍ଭ ହେବ ନା କଟକର ଚୌଦ୍ୱାରରୁ ଆରମ୍ଭ ହେବ ଯୁଦ୍ଧ। ତେଣୁ ମହାପୁରୁଷ କହିଲେ, ବାବୁରେ ଚେତିକି ଥା, ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ ଯେ ଚେତା ଅବଶ୍ୟ ବୁଡ଼ିଯିବ, ଅବଶ୍ୟ ଚେତା ବୁଡ଼ିବ, ଚେତିକି ଥା। ପୁଣି କ'ଣ କହିଲେ ନା ଟୋକା ଅଚ୍ୟୁତିର ବୋଲା ଟାଳି ପୃଥ୍ୱୀ ହେବ ଦିଫାଳ ଯେ ତାପରା ମଣିବେ ମୂଢ଼ ଖଳ ସୋଜନେ ଯେ ତାପରା ମଣିବେ ମୂଢ଼ ଖଳ ସୋଜନେ ତାପରା ମଣିବେ ମୂଢ଼ ଖଳ ସୋଜନେ। ଟୋକା ଅଚ୍ୟୁତିର ବୋଲ ଟଳି ଟଳି ପୃଥ୍ୱୀ ହେବ ଦିଫାଳ। ମୋ ବୋଲ ଯାହା କହୁଛି ହବ, କିନ୍ତୁ ଟାପରା ମଣିବେ ମୂଢ଼ ଖଳ। ମୂଢ଼ ଖଳ ମାନେ ଟାପରା ମଣିବେ। ଟାପରା କରୁନାହାନ୍ତି? ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି,
ବାଉଳ ଲୋ ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଥିରେ ମହାପୁରୁଷ ସେଇ କଥା କହିଲେ, ଟୋକା ଅଚ୍ୟୁତିର ବୋଲ ଟଳି ଟଳି ପୃଥ୍ୱୀ ହେବ ଦୀପାଳ, ଟାପରା ମଣିବେ ମୂଢ଼ ଖଳ। ଟାପରା ମଣିବେ ମୂଢ଼ ଖଳ ମାନେ ଟାଇ ଟାପରା କରିବେ। ସେଇ ଏଇ କଥାକୁ ଅଚ୍ୟୁତାନନ୍ଦ ଶିବକଳ୍ପରେ ମଧ୍ୟ ଲେଖିଛନ୍ତି, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଟାହି ଟାପରାରେ ସଂସାର ପୁରିଯିବ, ଏ କଥା ଶୁଣିଲେ ଟୋକାଏ ମାନେ ତାଳି ମାରି ହେ କ'ଣ ସେଥିରେ ଅଛି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ବୋଲେ ହେଇ ଇଏ ମାଳି ଫାଳି ଗଡ଼ା ଧର୍ମ ଧାରଣା ଇଏ ଏଗୁଡ଼ିକ ପୁରୁଣା କାଳିଆ କଥା, ଆକୁ କାହିଁକି ମାନିବା ହେ। ପୁଣି କହିଲେ ଠିକଣା ଅଚ୍ୟୁତ କଲେ ଠତିନି ବାମେ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ ସୋଜାନେ ଯେ, ଠକି ଯିବ ମୀନା
ଶନି ଭଲେ ସୁଜନେ,
ଠକି ଯିବ ମୀନ ଶନି
ଭଲେ ସୁଜନେ।
କଣ ଲେଖିଲେ? ଠିକଣା ଅଚ୍ୟୁତ କଲେ, ଟାହିଟା ପରା କରୁଥା। ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ। କଣ ୟାର ଅର୍ଥ? ଅଚ୍ୟୁତାନନ୍ଦ ଠିକ ପଦ ଦେଇଛନ୍ତି, ଠିକଣା କଲେ। କହନ୍ତିନି ମୁଁ ପରା ଠିକଣା କରିକି ଆସିଛି, ଠିକ କରିକି ଆସିଛି, ସ୍ଥିର କରିକି ଆସିଛି। ତେଣୁ ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ, ଠ ତିନି ବାମେ ପାଞ୍ଚ ରଖିଲେ, କ'ଣ ୟାର ଅର୍ଥ? ଠ ତିନି ମାନେ ତିନିଟା ଠ, ତିନିଟା ଠ। ପିଲାମାନେ ଯେତେବେଳେ ପାଠ ଆରମ୍ଭ କରନ୍ତି, ମା ମାନେ କ'ଣ କରନ୍ତି? ନେଇଯାଆନ୍ତିନି ଗୁରୁ, ମୋ ପିଲାର ଆଜି ବିଦ୍ୟା ଆରମ୍ଭ ହେଇଛି, ପାଠ ସେ ଆରମ୍ଭ କରିବ, ତା ସ୍ଲେଟ୍ ଖଡ଼ିରେ ଟିକେ ଲେଖିଦେଲେ କ'ଣ ସେ ତାକୁ ମଡ଼େଇବ, ଆଜି ଆରମ୍ଭ କରିବ ବିଦ୍ୟା ଆରମ୍ଭ। ଗୁରୁ କ'ଣ କରନ୍ତି ନା ପିଲାର ସ୍ଲେଟ୍ରେ କ'ଣ ନା ତିନିଟା ଠ ଲେଖିଦିଅନ୍ତି, ତିନିଟା ଠ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ଠ। ତେଣୁ ଠ ଅର୍ଥାତ୍ ତିନିଟା ଶୂନ, ଠ ତିନି ବାମେ ଅର୍ଥାତ୍ ତିନିଟା ଠ ତା ବାମ ପଟରେ କ'ଣ ଲେଖିବା ନା ଥ ତିନି ବାମେ ପାଞ୍ଚ ରଖିଲେ ଯେ, ଠ ତିନିଟା ବାଁ ପଟରେ ପାଞ୍ଚ ରଖିଲେ କେତେ ହେବ? 5000। ନାଇଁ? ତେଣୁ ଠିକଣା ଅଚ୍ୟୁତ କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ ଠକି ଯିବ ମୀନ ଶନି ଭଲେ ସୋଜନେ ଯେ, ଠକି ଯିବ
ମୀନ ଶନି ଭଲେ ସୁଜନେ,
ଠକି ଯିବ ମୀନ ଶନି
ଭଲେ ସୁଜନେ।
କହିଲେ ରେ କଳିଯୁଗର ମଣିଷ, ଟାହିଟା ପୁରା କରୁଥା, ନିନ୍ଦା କରୁଥା ମାଳିକାକୁ, ମାଳିକାକୁ ଅସ୍ୱୀକାର କରୁଥା, ମାଳିକାକୁ ନ ମାନୁଥା, କିନ୍ତୁ ଯେତେବେଳେ ମୀନ ଶନି ଆସିବ ଠକିଯିବ, ସେତେବେଳେ ତମେ ଠକିଯିବ। କଳିଯୁଗ 5000 ବର୍ଷ ଭୋଗ ପରେ ପରେ, ଯୁଗ ସନ୍ଧି ସନ୍ଧ୍ୟାଂଶ ଭୋଗ ପରେ ପରେ, ତାପରେ ଯେତେବେଳେ ମୀନ ଶନି ଯୋଗ ପଡ଼ିବ, ଠକିଯିବ ମୀନ ଶନି ଭଲେ, ଅର୍ଥାତ୍ ମୀନ ରାଶିରେ ଶନି ରହିଲେ ସେତେବେଳେ ଠକିବ, ଟାହିଟା ପରା ଯଦି କରୁଥିବ। ଆଉ ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ ଯେ, ତିନି ରଡ଼ିକେ ପାରିବେ ସହି ସୁଜନେ ଯେ, ତିନି ରଡ଼ିକେ
ପାରିବ ସହି ସୁଜନେ,
ତିନି ରଡ଼ିକେ ପାରିବ ସହି
ସୁଜନେ।
ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ। କେହି ତ୍ରିବିଂଶ ବେଳେ ଆଉ ଥୟ ହେଇକି ରହିବେନି, ରହିବେ ନା। ଆଜି ଯେମିତି ମଣିଷ ଧନ ପଛରେ ବାଇଆ ହେଇଛି, ଆଗକୁ ବାରମ୍ବାର ଆମେ କଥା ଆଲୋଚନା କରୁଛି, ଆଗକୁ ବାଧ୍ୟ ହେଇ ଧର୍ମ ପଛରେ ବାଇଆ ହେବ, ଧର୍ମ ରୂପକ ଡଙ୍ଗାରେ ବସିବାକୁ ସମସ୍ତେ ବାଧ୍ୟ ହେବେ। କେତେବେଳେ ନା ତ୍ରିବିଂଶରେ ଥୟ ରହିବେ ନାହିଁ। ତ୍ରିବିଂଶ କହିଲେ 23, ସେଇ କଥା ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, 23 ଅଙ୍କରେ ଓଡ଼ିଶା ଅକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣି ଶୁଣ ବିନ ତାର ବାଳ, ଶୁଣ ବିନ
ତାର ବାଳ ହେ ସୁଜନେ, ଶୁଣ ବିନ ତାର ବାଳ,
ଶୁଣ ବିନ ତାର ବାଳ
ହେ ସୁଜନେ, ଶୁଣ ବିନ ତାର ବାଳ।
ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। 23 ବେଳକୁ ହବ ଜୋରେ। ଏଇ ସମୟରେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ବାବୁ,
ହୋଇ ବାବୁ ଜଳାର୍ଣ୍ଣବ ହୋଇ।
ଯିବା ଆସିବାର ବାଟ ନ ପାଇବେ କେହି ବାବୁ।
କେହି ବାବୁ ନ ପାଇବେ କେହି।
ଏଇ ଶଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। ଯୋଉ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, ଛତିଶଗଡ଼ ଏବେ ବ୍ୟାରେଜ କରି କରିକି ସବୁ ଚାଲିଛି। ଆଗକୁ ଓଡ଼ିଶାରେ ଗୋଟିଏ ବନ୍ଧ ହୀରାକୁଦ ମହାନଦୀ ଉପରେ, ଆହୁରି ଗୋଟେ ହେବ ବନ୍ଧ, ମାଳିକାରେ ଆଲୋଚନା କରାଯାଇଛି। ତେଣୁ ହେ ସୁଧୀଜନେ, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। 6ଟା ଜିଲ୍ଲା ଜଳାର୍ଣ୍ଣବ, କୋଉ କୋଉ ଜିଲ୍ଲା? ଯେଉଁ 6ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହେବ, ସେ କୋଉ କୋଉ ଜିଲ୍ଲା ଜଳାର୍ଣ୍ଣବ ହେବ ଆଗକୁ ଆଲୋଚନା କରିବା। ମନ ଦେଇ ଶୁଣୁଥାନ୍ତୁ ସୁଧିଜାନି, ମନ ଦେଇକି ଶୁଣୁଥାନ୍ତୁ। ଆଉ ଟିକେ ପରେ ଆଲୋଚନା କରିବା କୋଉ 6ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହେବ କେତେବେଳେ ନା 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବୀର ତାର ବାଳ, ଶୁଣ ବୀର।
ଶୁଣ ତାର ବାଳ ହେ ସୁଜନେ, ଶୁଣ ବିନ ତାର ବାଳ, ଶୁଣ ବିନ ତାର ବାଳ ହେ ସୁଜନେ, ଶୁଣ ବିନ ତାର ବାଳ।
ସୁଧିଜନେ, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନ ତାର ବାଳ। ଗୁପ୍ତ ମାରୁଣୀ ହେବ, ତାମାନେ ଗୁପ୍ତ ମାରୁଣୀ ହେବର ଅର୍ଥ କ'ଣ? ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ। ଅଚ୍ୟୁତାନନ୍ଦ
ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ ଜୟ।
କହିଲେ ବାବୁରେ, ଯେ ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଅଚିହ୍ନାରେ ଅନେକ ମରିବେ, କେହି ତାଙ୍କୁ ଚିହ୍ନିବେ ନାହିଁ। କିଏ କୋଉଠୁ ଆସିକି କୋଉଠି ପଡ଼ିଥିବ ମରିକିରି। ଆଜିକାଲି ତା ତ ଗୋଟେ ଗୋଟେ ଦେଖାଯାଉଛି, ଆପଣ ଦେଖୁଥିବେ। ସେ କ'ଣ ସେ ଅମୁକ ଜାଗାରେ ସେ ଗୋଟେ ଲୋକ ମରିକି ପଡ଼ିଛି, ତାର ପରିଚୟ ମିଳିପାରୁନି, ପରିଚୟ ମିଳିପାରୁନି। ଏଇଭଳି ଆଗକୁ ଏତେ ସଂଖ୍ୟାରେ ଧନ ଜୀବନ ନଷ୍ଟ ହେବ। ଅଚିହ୍ନାରେ ଅନେକ ଲୋକ ମରିବେ, ତାକୁ କେହି ଚିହ୍ନି ନଥିବେ। ଆଉ ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ ବୈଦ ବଣା ହୋଇବେ। ଅଚିହ୍ନାରେ ମରିବେ, ଅଚିହ୍ନା ବ୍ୟାଧି ଗୁଡ଼ିକ ସଂସାରରେ ମାଡ଼ିବ ଆସିବ। ଏମିତି ଅନେକ ରୋଗ ବର୍ତ୍ତମାନ ସମାଜରେ ଲୋକମାନଙ୍କୁ ଗ୍ରାସ କରୁଛି, ଅନେକ ରୋଗମାନ ସବୁ ଘଟୁଛି। ଦେଖନ୍ତୁ, ସେ ରୋଗକୁ ମଧ୍ୟ ଡାକ୍ତର ରୋଗ ଚିହ୍ନି ପାରୁନି, ଆଉ ତାର ଆଣ୍ଟିବାୟୋଟିକ୍ ମଧ୍ୟ ଆଜି ପର୍ଯ୍ୟନ୍ତ ବାହାରିନି। ଏଇ ସମୟରେ ବର୍ତ୍ତମାନ ଗୋଟେ ନୂଆ ରୋଗ ବିଭିନ୍ନ ଆଡ଼େ ସବୁ ଦେଖାଦେଲାଣି, ତାମିଲନାଡ଼ୁ ଫାମିଲନାଡ଼ୁ ବହୁତ ଆଡ଼େ ଦେଖାଦେଲାଣି ରୋଗ। ଆଣ୍ଟିବାୟୋଟିକ୍ ତାର ବାହାରି ନାହିଁ, ପ୍ରତିଷେଧକ ତାର ବାହାରି ନାହିଁ। ଯାହାକୁ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଥିଲେ, ଗଦ ମହୌଷଧି କରିବନି କାର୍ଯ୍ୟ ମାଡ଼ି ଆସିବଟି ରୋଗ,
ବଉଳଲୋ ମାଡ଼ି ଆସିବଟି ରୋଗ।
ସେ କାଳେ ଜାଣିବ ଅଳପ ଦିନରେ ପୃଥ୍ୱୀ କି ପ୍ରଳୟ ଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଗଦ ମହୌଷଧି କରିବନି କାର୍ଯ୍ୟ ମାଡ଼ି ଆସିବଟି ରୋଗ। ଏମିତି ନୂଆ ନୂଆ ରୋଗ ସବୁ ମାଡ଼ି ଆସିବ, ମେଡ଼ିସିନ ମଧ୍ୟ କାମ କରିବନି। ଆସିଛି ରୋଗ, ବିଭିନ୍ନ ରୋଗ ଆସିନି ସେଠି ଜାନି କ୍ୟାନ୍ସର ଏପର୍ଯ୍ୟନ୍ତ ସେଭଳି କ'ଣ ଭଲ ହେଲା ଭଳି ମେଡ଼ିସିନ ବାହାରିଲାଣି ନା? ସ୍ୱାଇନ୍ ଫ୍ଲୁ, ଇବୋଲା ରୋଗ, ୟାର ଆଣ୍ଟିବାୟୋଟିକ୍ ବାହାରି ନାହିଁ, ପ୍ରତିଷେଧକ ବାହାରି ନାହିଁ। ତେଣୁ ସେଇ କଥା କହିଲେ, ଗଦ ମହୌଷଧି କରିବନି କାର୍ଯ୍ୟ ମାଡ଼ି ଆସିବଟି ରୋଗ, ସେ କାଳେ ଜାଣିବ ଅଳପ ଦିନରେ ପୃଥ୍ୱୀ କି ପ୍ରଳୟ ଯୋଗ। ତେଣୁ ସେଇଥିପାଇଁ କହିଲେ ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସ ବୁଝାଇ। ଅର୍ଥାତ୍ ଗୁପ୍ତ ମାରୁଣୀ ଏଭଳି ଭାବରେ ହେବ। କାହିଁ ଜଳ ରୂପେ ମୋହି ଜଗତ ନାଶିବି ବାବୋ,
ଜଗତ ନାଶିବି।
କାହିଁ ପବନ ରୂପରେ ସକାଳ ଗ୍ରାସିବି ବାବୋ,
ସକଳ ଗ୍ରାସିବି।
କାହିଁ ଜଳ ରୂପେ ମୋହି ଜଗତ ନାଶିବି। କୋଉଠି ଜଳ ବହୁଳ କରିଦେଇକି ଅନେକ ଧନ ଜୀବନ ନଷ୍ଟ କରିବି ଏବଂ କୋଉଠି ଜଳ ବିହୁନ କରିଦେଇକି ମରୁଡ଼ି କରିଦେବି। ଜଳ ବହୁଳ କରିଦେଇକି ଧୋଇ କରିଦେବି, ଜଳ ବିହୁନ କରିଦେଇକି କୋଉଠି ମରୁଡ଼ି କରିଦେବି, ଧନ ଜୀବନ ନଷ୍ଟ ହେବ। ଆଉ କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି ବାବୁ,
ଦୁଷ୍ଟ ସଂହାରିବି।
କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ଗ୍ରାସିବି ବାବୁ,
ପାପିଙ୍କି ଗ୍ରାସିବି।
କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ଗ୍ରାସିବି, କାହିଁ ବ୍ୟାଧି ରୂପରେ ମୁଁ ଦୁଷ୍ଟ ସଂହାରିବି। କୋଉଠି ବ୍ୟାଧି ରୂପରେ ରୋଗ ରୂପ, ଆପଣ ଯାହା ଘରକୁ ଆଜି ଚାଲି ଯାଉନାହାନ୍ତି ଦେଖିବେ, ତା ପ୍ରଥମେ ଘର ଭିତରୁ ପଶିବେ, ତା ଟେବୁଲ ଉପରେ ମେଡ଼ିସିନ ଆଗେ ଥୁଆ ହେଇଥିବ। ଯାହା ହାତରେ ଆଜି ଆପଣ ଟିକେ ଆଙ୍ଗୁଠି ମାରିଦେବେ, ଆଉ ତା ଗୋଟେ ରୋଗ ହେଇଥିବ ନା, ସେ ଛୋଟ ହଉ ବା ବଡ଼ ହଉ, ଗ୍ୟାସ୍ ରୋଗ ହଉ, ଗ୍ୟାସ୍ ତ ଆଜି ଘରେ ଘରେ ନା, ଗ୍ୟାସ୍ ହଉ ବା ହାଇ ବିପି ହଉ ବା ଲୋ ବିପି ହଉ ବା କୋଲେଷ୍ଟ୍ରଲ ବଢ଼ିଯାଉ ହଉ, ନାଇଁ ଛୋଟ ମୋଟ ହଉ ବଡ଼ ହଉ ଯାହା ହଉ, ଆଙ୍ଗୁଠି ଯାହା ହାତରେ ଆଜି ମାରିଦେବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାକୁ ଗୋଟେ ରୋଗ ହେଇଥିବ। ବର୍ତ୍ତମାନ ଘରେ ଘରେ ଡାକ୍ତରଖାନା ଖୋଲିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ପ୍ରତି ଘରେ ଘରେ ମେଡିକାଲ ଖୋଲିବ, ମାଳିକାରେ ଲେଖାଯାଇଛି। ଆଜି ହଉଛି ସମସ୍ତେ ରୋଗ। ଆଜି ପୁଅକୁ ହେଲାଣି, କାଲି ସ୍ତ୍ରୀକି ହେଲାଣି, କାଲି ବାପୁକୁ ହେଲାଣି, କାଲି ଶାଶୁ ଦେହ ଖରାପ ହେଇ ଖବର ପାଇଲେ ଦୌଡ଼ିବେ। ଦେଖନ୍ତୁ ହଉନି, ଚାରିଆଡ଼େ ରୋଗ ବ୍ୟାଧି ମାଡ଼ି ବସିଛି। ତେଣୁ ସେଇ କଥା କହିଲେ, କାହିଁ ବ୍ୟାଧି ରୂପରେ ମୁଁ ପାପିକି ଗ୍ରାସିବି ବାବୁ,
ପାପିଙ୍କି ଗ୍ରାସିବି।
ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ
ନାଶ। ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ,
ଯେ ରହିବ ଶେଷ।
ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବେ ଅବଶେଷ। ତିନି ଭାଗ ନାଶ ହେବେ, ଚତୁର୍ଥ ଭାଗରୁ ଅବଶେଷ ରହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ। ମାଳିକାରେ ଆଲୋଚନା କରୁଛୁ। ତେଣୁ ସେଇ କଥା କହିଲେ ବାବୁରେ, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନ ତାର ବାଳ। 24 ଅଙ୍କରେ ଗୁପ୍ତ ମାରୁଣୀ ହେବ, ଗୁପ୍ତରେ ବୁଝିଲେ, ଗୁପ୍ତରେ ରୋଗ କ'ଣ ଜାଣିନଥିବେ, କାହିଁକି ମଲା ଜଣା ପଡ଼ୁନଥିବ, କେମିତି ମଲା ଜଣା ପଡ଼ିବନି, କିଏ ମଲା ଇଏ କିଏ ତା ପରିଚୟ ମିଳିବ ନାହିଁ। ଗୁପ୍ତ ମାରୁଣୀ ଅନେକ ଜାଗାରେ ହେବ, ପଞ୍ଚ ମହାଭୂତ ଦ୍ୱାରା ହେଉ, ରୋଗ ବୈରାଗ ଦ୍ୱାରା ହେଉ, ଯାନବାହନ ଦୁର୍ଘଟଣା ଆକାରରେ ହେଉ ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ଶାରୀରିକ ରୋଗ ବ୍ୟାଧି ଆକାରରେ ହେଉ ବା ମାନସିକ ଟେନସନ ଆକାରରେ ହେଉ। ଚିନ୍ତା, ଆଜି ଚିନ୍ତା ରୋଗ ମଣିଷକୁ ଗ୍ରାସ କରିବ। ଏ ବାୟୁ ବେମାରୀ ମହାପୁରୁଷ ଲେଖିଛନ୍ତି, ବାୟୁ ବେମାରୀ ମାତ୍ରେ ହେବ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନେ ଲେଖିଦେଇଥିଲେ, ବାୟୁ ବେମାରୀ ସଂସାରେ ବଢ଼ିବ, ବାୟୁ ବେମାରୀ ସଂସାରେ ଜୋରେ ବଢ଼ିବ। ବାୟୁ ବେମାରୀ କ'ଣ? ଗ୍ୟାସ୍ ଜୋରେ। ସେତେବେଳେ ଗ୍ୟାସ୍ କହିନଥିଲେ, ବାୟୁ ବେମାରୀ କହିଥିଲେ। ବର୍ତ୍ତମାନ ଏଇ ଗ୍ୟାସ୍ ହେଇଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିଷ୍ଠା କହିଲେ ଅଚ୍ୟୁତ ନତିନି ଘନରେ ପାଞ୍ଚ ମିଶାତ ଯେ ନରହିବ ଜବନ ତୁରିତ ସୁଜନେ ଯେ ନରହିବ ଜବନ ତୁରିତ
ସୁଜନେ
ନରହିବ ଜବନ
ସୁଜନେ ହେ।
ନିଷ୍ଠାରେ କହିଲେ ଅଚ୍ୟୁତ, ନିଷ୍ଠା କହିଲେ ଅଚ୍ୟୁତ, 9 3 ଘନରେ 5 ମିଶାତ, ନ ରହିବ ଯବନ ତୁରିତ, ନ ରହିବ ଯବନ ତୁରିତ। ମହାପୁରୁଷ ଲେଖିଲେ। ଆଉ ଯୁଦ୍ଧ ହେଲେ କ'ଣ ସେତେବେଳେ ହେବାକୁ ବେଶୀ ଆମେ ଖୋଲିକି ବୁଝଉନୁ। ସୁଧି ଜାନି ଅନେକ କଥା ଅଛି ଯାହାକୁ ଖୋଲିକି ବେଶୀ ବୁଝେଇ ହୁଏ ନାହିଁ। ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ବେଳରୁ ଆଗରୁ ସେ ଅନେକ ଜାଣିଛନ୍ତି, ଆପଣ ବୁଝିଯିବେ ଯେଉଁମାନେ ଜାଣିଛନ୍ତି, ସରଳ ଭାଷା। ତେଣୁ ସେଇଥିପାଇଁ କହୁଛନ୍ତି ନିଷ୍ଠା କହିଲେ ଅଚ୍ୟୁତ, 9 3 ଘନରେ 5 ମିଶା ତଜି, ନ ରହିବ ଯବନ ତୁରିତ। ଯୁଦ୍ଧ ହେଲେ ରହିବେ ନାହିଁ। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ, ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ ଗଣ, ବିନାଶିବେ ମ୍ଳେଚ୍ଛ
ବିନାଶିବେ ମେଳଛ ଗଣ ହେ ସୁଜନେ, ବିନାଶିବେ ମେଳଛ ଗଣ, ବିନାଶିବେ ମେଳଛ ଗଣ ହେ ସୁଜନେ, ବିନାଶିବେ ମେଳଛ ଗଣ।
ଗଣ ହେ ସୁଜନେ। ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ନାଶିବେ ମେଳଛ ଗଣ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। 24 ମସିହାରେ ଯେତେବେଳେ ଇଲେକ୍ସନ ହେବ, ଏ 19 ଇଲେକ୍ସନ ଗଲା, ୟା ପରେ 24 ମସିହାରେ ଇଲେକ୍ସନ ହେବ, ସେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ। କିଏ ସେ? ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜ ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା ଆସନ୍ତୁ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।